ଉତ୍ତରାଖଣ୍ଡର ବଦ୍ରିନାଥରେ ଫସିଥିବା 42 ଜଣ ଓଡ଼ିଆ ତୀର୍ଥଯାତ୍ରୀଙ୍କ ଉଦ୍ଧାର ନେଇ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। ଫସି ରହିଥିବା ଓଡ଼ିଆ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର ପାଇଁ ଚିଠିରେ ଅନୁରୋଧ କରାଯାଇଛି। ତୀର୍ଥଯାତ୍ରୀଙ୍କୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବାକୁ ଚମୋଲି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯୁଗ୍ମ ଏସ୍ଆର୍ସି। ବଦ୍ରିନାଥରେ ଦର୍ଶନ ସାରି ଫେରୁଥିବା ବେଳେ ପ୍ରବଳ ତୁଷାରପାତ ହୋଇଥିଲା। ଏଥିଯୋଗୁଁ ସେମାନେ ଏକ ଧର୍ମଶାଳାରେ ଆଶ୍ରୟ ନେଇଛନ୍ତି। ଗତ 26 ତାରିଖରେ ଏମାନେ ସମସ୍ତେ ଦର୍ଶନ ପାଇଁ ବାହାରିଥିଲେ। ସମସ୍ତ ତୀର୍ଥଯାତ୍ରୀ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ କହିଛନ୍ତି, ସମସ୍ତ ତୀର୍ଥଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ହରିୟାଲି ଭବନରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ 20,000 ଟଙ୍କା ଲେଖାଏଁ ପଠାଯାଇଛି। ସ୍ଥାନୀୟ ପ୍ରଶାସନ ସହ ଲଗାତାର ଯୋଗାଯୋଗ କରାଯାଉଛି। ଏବେ ତୁଷାରପାତ ସାମାନ୍ୟ କମିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଆସିଲୁ ବଦ୍ରିନାଥ ଦର୍ଶନ କରିକି ରିଟର୍ନ ହେଇଯିବୁ ବୋଲି ଭାବିକିରି ସାରେ ଆମର ସେ ସିରସାରେ ଆମର ଲଗେଜ ଫଗେଜ ସବୁ ରହିଗଲା। ଏଇଠି ପହଞ୍ଚିଲା ପରେ ପୁରା ଆଇସ୍ ଫାଲ୍ ହେଇକିରି ପୁରା 5 4 3 ଫୁଟ 4 ଫୁଟ ଭଳିଆ ଆଇସ୍ ହେଇଗଲା, ଯାହାଫଳରେ କି କିନ୍ତୁ କଷ୍ଟ କଷ୍ଟ ଭଗବାନଙ୍କ ଦର୍ଶନ ହେଇଗଲା। ବୁଝିଲେ? ତାପରେ ଆଉ ଘରକୁ ସେ ଯୋଉ ହରିୟାଣା ଭବନ ବୋଲି ଗୋଟେ ଅଛି, ସେ ଜାଗାରେ ସେ 40-50ଟା ବେଡ୍ ମିଳିଲା, ସେଇଠି ଯାଇକି ରହିଲୁ। କିନ୍ତୁ କାଲିଠୁ ଖିଆ ପିଆ ଏ ପର୍ଯ୍ୟନ୍ତ କିଛି ନାହିଁ। ସମସ୍ତେ ବଡ ମାନେ ଥଣ୍ଡା, ଯୋଉ ସେଜ ଫେଜ ମିଳିଛି ମଧ୍ୟ ପୁରା କାକର ପଡିକି ରହିଛି। ସେ ଅବସ୍ଥାରେ ରାତି ସାରା ରହିଲୁ, ବୁଝିଲେ। ବର୍ତ୍ତମାନ ଆମେ ଏଇଠି କେମିତି ଯିବୁ, ଆମକୁ ଖାଲି ଭଗବାନ ପାଖରେ ସେ ଚିନ୍ତା କରୁଛୁ। ଆଉ କିନ୍ତୁ ରାସ୍ତା କିଏ କରାହଉଛି ବୋଲି ଶୁଣୁଛୁ ସିନା, ଏପର୍ଯ୍ୟନ୍ତ ଆମେ କିଛି ଦେଖିପାରୁନୁ, ଜାଣିପାରୁନୁ। କିଛି କରୁନାହାନ୍ତି, ଆସିକି ଖାଲି ପଚାରି ଦେଇକି ପଳଉଛନ୍ତି। ସେଥିପାଇଁ କେହି କିଛି କରୁନାହାନ୍ତି। ଭଞ୍ଜନଗର 40 ଜଣ ଅଛନ୍ତି। ଆମେ ଆସିଲୁ, ଜଣଙ୍କର ଶ୍ୱାସରୁଦ୍ଧ ହେଇକିରି ହେଇଥିଲା, ବର୍ତ୍ତମାନ ସେ ଭଲ ଅଛନ୍ତି। ଆଉ ଜଣଙ୍କର ଗୋଡ ଫ୍ରାକ୍ଚର ହେଇଥିଲା, ତାକୁ ମେଡିକାଲ ନେଇକି ଆଣିକି ବ୍ୟାଣ୍ଡେଜ ପକେଇକି ଧରିକି ଆସିଲେ। କି 20-30 ଲୋକ ହବ, ସବୁ ତଳେ ପଡିକିରି ମାନେ କାହାର ଅଣ୍ଟା ଫ୍ରାକ୍ଚର, ଅଣ୍ଟା ପେନ୍, କାହାର ପିଠି ପେନ୍, କାହାର ଫିଭର, ଏମିତି ଅବସ୍ଥା ହେଇକି ଅଛି। ଆଉ କାହାକୁ ଥଣ୍ଡା, ଏମିତି ସବୁ ହେଇକି ରହିଛି। ଆଉ ମୁଁ କଳିଙ୍ଗ ଟିଭି ଜରିଆରେ କହୁଛି, ଆମେ ଯୋଉ ବଦ୍ରିନାଥରେ ପଡିକି ରହିଛୁ ଭଞ୍ଜନଗର ପ୍ରାୟ 40-45 ଲୋକ, ଏମାନଙ୍କୁ କେମିତି ମୁକ୍ତି ଦିଆଯାଉ ଆଉ ଏମାନଙ୍କ ପାଇଁ ଯାହାର ଯାହାର ସ୍ୱାସ୍ଥ୍ୟ ପାଇଁ କିଛି ବ୍ୟବସ୍ଥା କରାଯାଉ, ଆଉ ଏଇଠୁ ଚଞ୍ଚଳ କେମିତି ଆମେ ତାର ବ୍ୟବସ୍ଥା କରାଯାଉ।
ହଁ, ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ ରୁମ୍ ସାଙ୍ଗେ କଥା ହେଇଯାଇଛି। ବର୍ତ୍ତମାନ ଜଷ୍ଟ 15 ମିନିଟ ପୂର୍ବରୁ ସେ ଜଣାଇଲେ କି ରାସ୍ତା କ୍ଲିୟର ହେବା ଆରମ୍ଭ ହେଇଯାଇଛି, ବରଫ ଟିକେ କମି ହେଇଛି, ରାସ୍ତା କ୍ଲିୟର ହେଇଯିବ ତୁରନ୍ତ और ସେମାନେ ସେଠାରୁ ସୁରକ୍ଷିତ ବାହାରି ପାରିବେ। और ସେକେଣ୍ଡ ଥିଙ୍ଗ, ତାଙ୍କୁ ଇମିଡିଏଟ ଫୁଡିଂ ପର୍ପଜ ପାଇଁ ଆମେ ପ୍ରଶାସନ ତରଫରୁ ଏକ ରେଡ କ୍ରସ ରୁ 20,000 ଦେବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ତାଙ୍କର ତରଫରୁ ଗୋଟେ ଆକାଉଣ୍ଟ ନମ୍ବର ନେଇକି ସେ ଆକାଉଣ୍ଟରେ 20,000 ଡିପୋଜିଟ କରିବେ ଆମେ ତୁରନ୍ତ। ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ ରୁମ୍ ସାଙ୍ଗେ କଥା ହେଇଯାଇଛି। ବର୍ତ୍ତମାନ ଜଷ୍ଟ 15 ମିନିଟ ପୂର୍ବରୁ ସେ ଜଣାଇଲେ କି ରାସ୍ତା କ୍ଲିୟର ହେବା ଆରମ୍ଭ ହେଇଯାଇଛି, ବରଫ ଟିକେ କମି ହେଇଛି, ରାସ୍ତା କ୍ଲିୟର ହେଇଯିବ ତୁରନ୍ତ और ସେମାନେ ସେଠାରୁ ସୁରକ୍ଷିତ ବାହାରି ପାରିବେ।